ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ ସୁସ୍ ଢାବାକୁ। ମୁଁ ଆଜି ଦୁଇଟି ଜିନିଷକୁ ନେଇ ଏକ ଭିନ୍ନ ଶୈଳୀରେ ତଡ଼କା ବନାଇବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଠିକ୍ ଭାବେ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିନେବା ମୁଁ କ'ଣ ସବୁ ନେଇଛି। ସେଥିପାଇଁ ମୁଁ ଗୋଟା ବିରି ଗୋଟେ କପ୍ ନେଇଛି। ତାକୁ 4ରୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତା ପାଇଁ ବୁଟ ଡାଲି ଅଧା କପ୍ ନେଇଥିଲି, ତାକୁ ବି ପାଣିରେ ଭିଜେଇକି ରଖିଦେଇଛି। ଗୋଟେ କପ୍ ବିରି ପାଇଁ ଅଧା କପ୍ ବୁଟ ଡାଲି ନେଇଛି। କିଛି ଅଦା କଟା, କିଛି ରସୁଣ କଟା, କିଛି ଧନିଆ ପତ୍ର, ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି, ହଳଦୀ, 2 ଚାମଚ କସ୍ତୁରୀ ମେଥି, ଘିଅ, ହେଙ୍ଗୁ, ଚିଲି ପାଉଡ଼ର, ଆବଶ୍ୟକ ଅନୁଯାୟୀ ଲୁଣ, 2ଟା ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କୁକରରେ ବିରି ଆଉ ବୁଟ ଡାଲିକୁ ଦେଇଦେବା। ସେଥିରେ 2 ଗ୍ଲାସ୍ ପାଣି ଦେଇ କଭର ଦେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟେ ହୁଇସିଲ୍ ଆସିବାକୁ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3ଟା ହୁଇସିଲ୍ ଆସିବାକୁ ଦେବା। 4ଟା ହୁଇସିଲ୍ ହୋଇଯାଇଛି। ଏବେ କଭର ଖୋଲି ଦେଖିନେବା। ଦେଖନ୍ତୁ, ଡାଲି ଭଲ ଭାବେ ସିଝିଯାଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ସେଥିରେ 4 ଚାମଚ କୁକିଂ ଅଏଲ୍ ଦେଇଦେବା। ତେଲ ଗରମ ହେଲେ କଟା ପିଆଜ ଦେଇ ଭାଜି ନେବା। ପିଆଜକୁ ବେଶୀ ଲାଲ କରିବାନି, ହାଲକା ଭାଜି ହେଇଗଲେ କଟା ରସୁଣ ଦେଇ ଟିକେ ଭାଜି ନେବା। ତାପରେ କଟା ଅଦା ଦେଇ ଭାଜିବା। ତାପରେ ହଳଦୀ ଦେଇ ଟିକେ ଭାଜି ନେବା। ତାପରେ ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି। ତାପରେ ଟମାଟୋ ପେଷ୍ଟକୁ ଦେଇ ଭଲ ଭାବେ ମିଶାଇ ନେବା। 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ କାଢ଼ି ମଝିରେ ଟିକେ ଗୋଳେଇ ମଧ୍ୟ ଦେଉଥିବେ। ସେଥିରେ ଟିକେ ପାଣି ଦେଇ ଏମିତି ଗୋଳେଇ ନେବେ। ପୁଣି କିଛି ସମୟ ପରେ କଭର ଦେଇଦେବା। ତାପରେ 2 ଚାମଚ କସ୍ତୁରୀ ମେଥି ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ମସଲା ହୋଇଗଲାଣି। ବଏଲ୍ ହେଇଥିବା ଡାଲିକୁ ଦେଇ ଭଲ ଭାବେ ଗୋଳାଇ ଦେବା। ଡଙ୍କି ଦ୍ୱାରା ଟିକେ ପ୍ରେସ୍ କରି କରି ଏମିତି ଗୋଳେଇ ନେବେ। ସେଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଗରୁ ମୁଁ ଚିନି ଦେଖିବାକୁ ଭୁଲି ଯାଇଥିଲି, ତେଣୁ ଏବେ 1 ଚାମଚ ଚିନି ଦେଇଦେଉଛି। ଭଲ ଭାବେ ଗୋଳେଇ ଦେବା। ତାପରେ କଭର ଦେଇ 5 ମିନିଟ୍ କୁକ୍ କରିବା। ଏବେ କଭର କାଢ଼ି ଦେଖିନେବା। ଅଧା ଚାମଚରୁ କମ୍ ଟିକେ ହେଙ୍ଗୁ ଦେଇଦେଉଛି। ଏବେ ଆମର ତଡ଼କା ହୋଇ ଆସିଲାଣି। ଲାଷ୍ଟରେ କିଛି ଧନିଆ ପତ୍ର ଦେଇଦେଉଛି ଆଉ 1 ଚାମଚ ଗୁଆ ଘିଅ ଦେଇ ଭଲ ଭାବେ ମିଶାଇଦେବା। ଘିଅ ଦେବା ଦ୍ୱାରା ତଡ଼କାର ଟେଷ୍ଟ ଭଲ ଆସେ। ଏବେ ସର୍ଭ କରିଦେଉଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।